ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁନ 20, ଶୁକ୍ରବାର। ତେବେ ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଭୁବନେଶ୍ୱରରେ ଅଧା ଦିନ ଛୁଟି ରହିବ ସରକାରୀ ଅଫିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଜି ଦିନ ଭୁବନେଶ୍ୱରରେ ସରକାରୀ ଅଫିସ ଅଧା ଦିନ ଛୁଟି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସହରରେ ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଗସ୍ତରେ ଆସି 19,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗୁରୁବାର ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ସଭାସ୍ଥଳ ବୁଲି ଦେଖିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେପରି କୌଣସି ତ୍ରୁଟି ନ ରହିବ, ସେଥିପ୍ରତି ସଜାଗ ରହିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନ 24 ତାରିଖ ଯାଏ ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା। ଜୁନ 24 ତାରିଖ ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ବ୍ୟାପିଛି ଡାଇରିଆ। ଏଥିରେ ଅନେକ ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିଛି। ତେବେ ଏହି ଡାଇରିଆ ଏପର୍ଯ୍ୟନ୍ତ ଥମିବାର ନାଁ ନେଇନି। ତେବେ ଏହାକୁ ଦୃଷ୍ଟିରେ ରଖି ଯାଜପୁରରେ 24 ତାରିଖ ଯାଏ ସ୍କୁଲ ଛୁଟି ରଖାଯାଇଛି। ଜିଲ୍ଲାରେ ଡାଇରିଆ ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ହଇଜା ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ହଷ୍ଟେଲ ପିଲାଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଗରମ ଖାଦ୍ୟ ଦିଆଯିବ। ସ୍କୁଲ ପାଣି ଟାଙ୍କି ସଫା କରିବା ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିସହ ସ୍କୁଲ ଓ ହଷ୍ଟେଲ ପରିବେଶ ସଫା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦୀପାବଳିରୁ ପ୍ରତି ମାସରେ ଲାଡଲି ଭଉଣୀଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନା ଯୋଜନା ଅଧୀନରେ ମଧ୍ୟପ୍ରଦେଶରେ ଯୋଗ୍ୟ ମହିଳାଙ୍କୁ 1250 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନା ଯୋଜନାର ତୃତୀୟ କିସ୍ତି ଜାରି କରିଛନ୍ତି। ଏହି ସମୟରେ ସେ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଏହି ଯୋଜନା ଅଧୀନରେ ମିଳୁଥିବା ରାଶି ବୃଦ୍ଧି କରାଯିବ। ଏହା ସହିତ ସେ ରକ୍ଷାବନ୍ଧନ ଅବସରରେ 1250 ଟଙ୍କା ସହିତ ଅତିରିକ୍ତ 250 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଅର୍ଥାତ୍ ଜୁଲାଇରେ ଲାଡଲି ବେହେନା ଯୋଜନାର ଯୋଗ୍ୟ ମହିଳାଙ୍କୁ 1500 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 19,000 କୋଟିର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ। 105ଟି ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି 19,000 କୋଟିର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ। 105ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଏୟାରପୋର୍ଟରୁ ଜନତା ମଇଦାନ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ପ୍ରଧାନମନ୍ତ୍ରୀ ସାମିଲ ହେବେ, ଲୋକଙ୍କ ଅଭିବାଦନ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଭବ୍ୟ ଭାବେ ପାଳନ ହେବ। ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ହେବ। ପ୍ରଧାନମନ୍ତ୍ରୀ 50,000ରୁ ଉର୍ଦ୍ଧ୍ୱ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବେ। ଏହା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ବାବଦରେ ପ୍ରଧାନମନ୍ତ୍ରୀ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଲଖପତି ଦିଦିଙ୍କୁ ଭେଟିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାକୁ ଡେଇଁଲା ଡାଇରିଆ। ସମ୍ବଲପୁରରେ ମୁଣ୍ଡ ଗଳିବା ପରେ ବଢ଼ିଲା ଡର। ଉପକୂଳ ଓ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାକୁ ବ୍ୟାପିଲା ଡାଇରିଆ। ସମ୍ବଲପୁରରେ ଜଣଙ୍କର ମୁଣ୍ଡ ଗଡ଼ିଛି। ଜିଲ୍ଲା ସଦର ହସ୍ପିଟାଲରେ ବିଭିନ୍ନ ଅଞ୍ଚଳରୁ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ପଶ୍ଚିମ ଓଡ଼ିଶାକୁ ଡାଇରିଆ ନେଇଥିବା ବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ମାଡ଼ି ଚାଲିଛି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ପରେ କେନ୍ଦ୍ରାପଡ଼ା ବ୍ଲକକୁ ନେଇଛି। ଏହି ଘଟଣା ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ବ୍ଲିଚିଂ ପକାଇବା ସହ ଔଷଧ ବାଣ୍ଟିଛନ୍ତି ଏବଂ ଲୋକଙ୍କୁ ସତର୍କ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭୋଗ ପାଇଁ ବରଗଡ଼ରୁ ଯିବ ଚାଉଳ। ଅମୃତ ଅନ୍ନ ଯୋଜନାରେ ଲୋହାରପାଲି ସାମିଲ। ପୁରୀ ଶ୍ରୀମନ୍ଦିରରେ ଏଣିକି ଜୈବିକ ଚାଷରୁ ପ୍ରସ୍ତୁତ ଚାଉଳରୁ ଶ୍ରୀ ଅନ୍ନ ପ୍ରସ୍ତୁତ କରାଯିବ। ଏଥିପାଇଁ ସରକାର ଅମୃତ ଅନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେହି କ୍ରମରେ ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ ମନ୍ଦିର ପ୍ରଶାସନ ତରଫରୁ ଚୟନ କରାଯାଇଛି। ଏଣିକି ଭୋଗ ପାଇଁ ବରଗଡ଼ରୁ ଚାଉଳ ପୁରୀ ଯିବ। ତେବେ ରାଜ୍ୟ କୃଷି ବିଭାଗ ସହାୟତାରେ ଏବଂ ଅମୃତ ଅନ୍ନ ଯୋଜନାରେ ଆବଶ୍ୟକ ଚାଉଳକୁ ବରଗଡ଼ ଜିଲ୍ଲାର ପଦମପୁର ବ୍ଲକର ଲୋହାରପାଲି ଗାଁରେ ଚାଷ ବାସ କରି ପ୍ରସ୍ତୁତ କରିବା ପାଇଁ ଚିହ୍ନଟ କରାଯିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଓଡ଼ିଶାରେ ଆଉ 4 ଦିନ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଚେତାବନୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଉ 4 ଦିନ ରାଜ୍ୟରେ ବର୍ଷା ଜାରି ରହିବ। ଏନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ମଧ୍ୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 21ରୁ 22 ତାରିଖ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 22ରୁ 23 ତାରିଖ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜଧାନୀରେ କଂଗ୍ରେସ କରିବ ବଡ଼ ସମାବେଶ, ଯୋଗଦେବେ ରାହୁଲ ଓ ଖଡ଼ଗେ। ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସ ତରଫରୁ ରାଜଧାନୀରେ ଆୟୋଜିତ ହେବାକୁ ଥିବା ଏକ ବିଶାଳ ଜନସମାବେଶରେ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗଦେବେ। ଏନେଇ କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଓଡ଼ିଶା ଗସ୍ତ ଏକ ପ୍ରହସନ, କହିଲା ଯୁବ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ବହୁ ପ୍ରତିଶ୍ରୁତି ଦେଇଥିଲେ। ଆଜକୁ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିବାର ଦୂରର କଥା, ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପ୍ରତିଫଳିତ ହୋଇଛି। ପ୍ରଧାନମନ୍ତ୍ରୀ ଯେଉଁ ଏକ ବର୍ଷ ପୂର୍ତ୍ତି ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି, ଏହା ଓଡ଼ିଶାବାସୀଙ୍କ ପ୍ରତି ଉପହାସ ବୋଲି ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ବିକାଶ ମେଳା ଉଦଯାପିତ, ହିତାଧିକାରୀଙ୍କୁ ଭତ୍ତା ଓ ସହାୟତା ରାଶି ବଣ୍ଟନ। କଟକ ତଳ ବାଲିଯାତ୍ରା ପଡ଼ିଆରେ ଗତ 13 ତାରିଖ ଠାରୁ ଆରମ୍ଭ ହୋଇଥିବା ଜିଲ୍ଲା ବିକାଶ ମେଳା ଗୁରୁବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ହିତାଧିକାରୀମାନଙ୍କୁ ଭତ୍ତା ଓ ସହାୟତା ରାଶି ବଣ୍ଟନ କରାଯାଇଛି। 24 ଜଣ ହିତାଧିକାରୀଙ୍କୁ ମୃତ୍ୟୁଜନିତ ସହାୟତା, ବିବାହ ସହାୟତା ଏବଂ ଶିକ୍ଷା ସହାୟତା ରାଶି ସ୍ୱରୂପ ମୋଟ 32,85,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିସହ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ 7 ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ତଥା ବିଧବା ଓ ଭିନ୍ନକ୍ଷମ ଆଦି ଭତ୍ତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ, ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବାରେ ବିଫଳ ଅପାରଗ ବିଜେପି ସରକାର, କହିଲା ବିଜେଡି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ମହିଳା ଓ ଶିଶୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ କରି ଗତକାଲି ବିଜୁ ଜନତା ଦଳ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି। ବର୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ମହିଳା ଓ ଶିଶୁଙ୍କ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି କହିଥିଲେ। ଅଧିକ ଅପରାଧ ଘଟୁଥିବା ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶା ଅଷ୍ଟମ ସ୍ଥାନ ହାସଲ କରିଛି ଓ ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଆଠଟି ବିଜେପି ଶାସିତ ରାଜ୍ୟ ରହିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ପରବର୍ତ୍ତୀ ଖବର, ପିଏମ୍ଏୱାଇ କାର୍ଯ୍ୟାଦେଶ ବଣ୍ଟନ ଓ ବିକାଶ ବାହନ ଶୁଭାରମ୍ଭ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ 304 ଜଣ ଆବାସ ହିତାଧିକାରୀଙ୍କ ମଧ୍ୟରୁ ପ୍ରତି ୱାର୍ଡରୁ 2 ଜଣ ଲେଖାଏଁ 15ଟି ୱାର୍ଡର 30 ଜଣଙ୍କୁ କାର୍ଯ୍ୟାଦେଶ, 11 ଜଣଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା, 2 ଜଣଙ୍କୁ ରାସନ କାର୍ଡ ଓ ଜଣେ ଦିବ୍ୟାଙ୍ଗଙ୍କୁ ନେଇ ହ୍ୱିଲ୍ ଚେୟାର ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚ ବିଧାନସଭା ଆସନରେ ଉପନିର୍ବାଚନ, ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା। ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନରେ ଚାଲିଛି ଉପନିର୍ବାଚନ। ଗୁଜରାଟ, ପଶ୍ଚିମବଙ୍ଗ, ପଞ୍ଜାବ ଏବଂ କେରଳର ପାଞ୍ଚଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ ହେଉଛି। ଏହି ସମସ୍ତ ଆସନରେ ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ଟକ୍କର ଚାଲିଛି। କିଛି ଆସନର ମେଣ୍ଟରେ ଥିବା ଦଳଗୁଡ଼ିକ ମଧ୍ୟରେ ଟକ୍କର ହେଉଥିବା ବେଳେ ଗୁଜରାଟ ଏବଂ ପଞ୍ଜାବରେ ଆପ୍ ଓ ବିଜେପି ମଧ୍ୟରେ ଏକ ରୋମାଞ୍ଚକର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜାଲ କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ ଧାନ, ନଷ୍ଟ ହେଉଛି ଓଡ଼ିଶା ଧାନ। ନକଲି କାର୍ଡ ତିଆରିରେ ବ୍ୟାପକ ଜାଲିଆତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ରବି ଧାନ କିଣାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଛି। ବରଗଡ଼ ସରସରା ପେକ୍ସ କର୍ମଚାରୀ ଓ ବେପାରୀ ମିଳିମିଶି ଚାଷୀଙ୍କ ନାଁରେ ନକଲି କାର୍ଡ କରୁଛନ୍ତି। ସେହି କାର୍ଡରେ ଛତିଶଗଡ଼ରୁ ଆସୁଥିବା ଧାନ ବିକ୍ରି କରି ବେପାରୀ ଓ କର୍ମଚାରୀ ମାଲାମାଲ ହେଉଛନ୍ତି। ଏ ନେଇ ବରଗଡ଼ ସୋସାଇଟି କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଚାଷୀ। ତଦନ୍ତ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ସମୟ ପ୍ରଣାଳୀ, କମିବ ବିଦେଶ ନିର୍ଭରତା। ପୁରା ଦେଶକୁ ଏକ ସମାନ, ସଠିକ ଓ ସୁରକ୍ଷିତ ସମୟ ଦେବା ଲାଗି କେନ୍ଦ୍ର ସରକାର ଏକ ରାଷ୍ଟ୍ର ଏକ ସମୟ, ୱାନ୍ ନେସନ୍ ୱାନ୍ ଟାଇମ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ତେବେ ଜାତୀୟ ସ୍ତରରେ ଏକ ଷ୍ଟାଣ୍ଡାର୍ଡ ଟାଇମ୍ ଲାଗି ସରକାର ସବୁ ଆଧିକାରିକ ଓ କମର୍ସିଆଲ ପ୍ଲାଟଫର୍ମରେ ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍ ଉପଯୋଗକୁ ଅନିବାର୍ଯ୍ୟ କରିବା ପାଇଁ ଚିଠା ପ୍ରସ୍ତାବ କରୁଛନ୍ତି। ଏହା ଲାଗୁ ହେବା ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସହଜରେ ମିଳିବ ମା ସମଲେଇଙ୍କ ଭୋଗ, ଅନଲାଇନରେ ହେବ ବୁକିଂ। ମା ସମଲେଶ୍ୱରୀଙ୍କ ଭୋଗ ପାଇଁ ଶ୍ରଦ୍ଧାଳୁଙ୍କୁ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏକ ଘରୋଇ ବ୍ୟାଙ୍କ ସହାୟତାରେ ଅନୁପ୍ରସାଦ ବୁକିଂ ପାଇଁ ଆପ୍ ପ୍ରସ୍ତୁତ କରାଯାଉଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ନେଇ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବେ ଟ୍ରମ୍ପ, ବୟାନ ଜାରି କଲା ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ଗୁରୁବାର ଦିନ ଘୋଷଣା କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ 2 ସପ୍ତାହ ମଧ୍ୟରେ ଇରାନ ଉପରେ ସାମରିକ ଆକ୍ରମଣ କରିବ କି ନାହିଁ, ସେହି ନେଇ ନିଷ୍ପତ୍ତି ନେବେ। ଏହି ଘୋଷଣା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବଂ ୱାଶିଂଟନ ଓ ତେହେରାନ ମଧ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ଆସିଛି। ପରବର୍ତ୍ତୀ ଖବର, ଇରାକରେ ମୁଣ୍ଡ ଟେକିଲାଣି 20 ନୂଆ ବିପ୍ଳବୀ ସଂଗଠନ, ସରକାର ପତନ ହେବା ନେଇ ଚେତାବନୀ ଦେଲେ ନିର୍ବାସିତ ରାଜକୁମାର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ପୁଣି ଏକ ନୂଆ ମୋଡ଼ ଆସିଛି। ବିଶ୍ଳେଷକମାନେ ଏକ ତଥ୍ୟ ରଖି କହିଛନ୍ତି ଯେ ଇରାକର ପ୍ରାୟ 20ଟି ନୂଆ ବିପ୍ଳବୀ ସଂଗଠନ ମୁଣ୍ଡ ଟେକିବା ଆରମ୍ଭ କଲାଣି, ଯେଉଁମାନେ ଏହି ଆଞ୍ଚଳିକ ଉତ୍ତେଜନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ଏହା ସହିତ ଇରାନର ନିର୍ବାସିତ ରାଜକୁମାର ରେଜା ପହଲଭି ଦାବି କରିଛନ୍ତି ଯେ ଇରାନର ଇସଲାମିକ ରିପବ୍ଲିକ ସରକାର ପତନର ପଥରେ ଅଛି। ପରବର୍ତ୍ତୀ ଖବର, ଭାରତରେ ହୋଇପାରିବ ନାହିଁ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବ୍ଲାକ୍ ବକ୍ସକୁ ଯାଞ୍ଚ, ଡାଟା ରିକଭର ପାଇଁ ଯିବ ଆମେରିକା। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାରରେ ଶୀର୍ଷ ନେତୃତ୍ୱଙ୍କ ସହିତ ମତଭେଦ ଥିବା ସ୍ୱୀକାର କଲେ କଂଗ୍ରେସ ସାଂସଦ ଶଶି ଥରୁର। କଂଗ୍ରେସ ନେତୃତ୍ୱ ସହିତ ମତଭେଦ ଥିବା ସ୍ୱୀକାର କଲେ ଥିରୁଅନନ୍ତପୁରମ ସାଂସଦ ଶଶି ଥରୁର। କେରଳର ନିଲାମ୍ବର ଉପନିର୍ବାଚନରେ ସେ ଦଳ ପାଇଁ ପ୍ରଚାର କରିନାହାନ୍ତି, କାରଣ ଦଳୀୟ ନେତୃତ୍ୱ ତାକୁ ଡାକି ନଥିଲେ ବୋଲି ଗୁରୁବାର ଥରୁର କହିଛନ୍ତି। ସେହିପରି ଅପରେସନ ସିନ୍ଦୁରରେ ପାଞ୍ଚଟି ଦେଶ ଯାଇ ଭାରତର ପ୍ରତିନିଧିତ୍ୱ କରି ଫେରିବା ପରେ କଂଗ୍ରେସ ଶୀର୍ଷ ନେତୃତ୍ୱ ସହିତ ମତଭେଦ ହୋଇଥିବା ନେଇ ମଧ୍ୟ ଥରୁର ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେତେ ବଡ଼ ମତଭେଦ ହୋଇନାହିଁ, କିନ୍ତୁ କିଛି କଥାରେ ମତଭେଦ ହୋଇଥିବା ସେ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ହକି ଇଣ୍ଡିଆ ମାଷ୍ଟର୍ସ କପ୍, ଓଡ଼ିଶା ପୁରୁଷ ଜିତିଲେ, ମହିଳା ହାରିଲେ। ତାମିଲନାଡୁରେ ଚାଲିଥିବା ପ୍ରଥମ ହକି ଇଣ୍ଡିଆ ମାଷ୍ଟର୍ସ ଲିଗ୍ରେ ଗୁରୁବାର ଓଡ଼ିଶାକୁ ମିଶ୍ର ସଫଳତା ମିଳିଛି। ଓଡ଼ିଶା ପୁରୁଷ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ବେଳେ ମହିଳା ଦଳ ପରାଜୟ ବରଣ କରିଛି। ଲାଜରୁସ ବର୍ଲାଙ୍କ ନେତୃତ୍ୱାଧୀନ ଓଡ଼ିଶା ପୁରୁଷ ଦଳ 6-3 ଗୋଲରେ ପୁଡୁଚେରୀକୁ ପରାସ୍ତ କରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଜୁନ 14ରେ ଭାରତ ପାକ୍ ଟ୍ୱେଣ୍ଟି-20 ମୁକାବିଲା, ଲର୍ଡସରେ ଫାଇନାଲ। ଆସନ୍ତା ବର୍ଷ ଇଂଲଣ୍ଡ ଏବଂ ୱେଲ୍ସରେ ଆଇସିସି ମହିଳା ଟ୍ୱେଣ୍ଟି-20 ବିଶ୍ୱକପର 10ତମ ସଂସ୍କରଣ ଖେଳାଯିବ। ଏହି ବିଶ୍ୱକପ ଜୁନ 12ରୁ ଆରମ୍ଭ ହୋଇ ଜୁଲାଇ 5 ପର୍ଯ୍ୟନ୍ତ ଚାଲିବ। ଏହି 24 ଦିନରେ ମୋଟ 33ଟି ମ୍ୟାଚ୍ ଖେଳାଯିବ। ଇଂଲଣ୍ଡ ଓ ୱେଲ୍ସର ଛଅଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ବୁଧବାର ମହିଳା ଟ୍ୱେଣ୍ଟି-20 ବିଶ୍ୱକପର ଖେଳସୂଚୀ ଆଇସିସି ଘୋଷଣା କରିଛି। ଜୁନ 12ରେ ଏଜବାଷ୍ଟନରେ ଆୟୋଜନ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦେଶ ଭାଗ ନେବେ। ସେମାନଙ୍କୁ ଦୁଇଟି ଗ୍ରୁପରେ ରଖାଯାଇଛି। ଅଦ୍ୟାବଧି ଆଠଟି ଦେଶ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ଭାରତୀୟ ମହିଳା ଦଳ ଜୁନ 14ରେ ପାକିସ୍ତାନ ବିପକ୍ଷରେ ଏଜବାଷ୍ଟନରେ ଖେଳି ଅଭିଯାନ ଆରମ୍ଭ କରିବ। ଗତଥର ଚାମ୍ପିୟନ ନ୍ୟୁଜିଲାଣ୍ଡ ଜୁନ 13ରେ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ଭେଟିବ। ଗ୍ରୁପ 1ରେ ଭାରତ ସହ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ଦୁଇଟି ଯୋଗ୍ୟତା ଅର୍ଜନକାରୀ ଦଳ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।